ଫୋନ୍ପେ ବ୍ୟବହାର କରୁଥିଲେ ସାବଧାନ, ଏବେ ଆପଣଙ୍କୁ 100 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଆଜ୍ଞା ହଁ, ଯଦି ଆପଣ ବି ଜଣେ ଫୋନ୍ପେ ୟୁଜର ଆଉ ଆପଣ ବି ଟଙ୍କା ଲେନଦେନ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଫୋନ୍ପେ ଜାରି କଲା ଆଉ ଏକ ନୂଆ ନିୟମ, ଯାହା ଆପଣ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଯଦି ଆପଣ ଫୋନ୍ପେ ୱାଲେଟ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କମ୍ପାନୀ ଏହାର ଗାଇଡଲାଇନ୍ ବଦଳାଇ ଦେଇଛି। ଯଦି ଜଣେ ବ୍ୟବହାରକାରୀ ନିଜ ୱାଲେଟକୁ ଦୀର୍ଘ ଦିନ ଧରି ବ୍ୟବହାର କରୁନାହାନ୍ତି, ତେବେ ତାଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଫି ଦେବାକୁ ପଡ଼ିପାରେ। ଫୋନ୍ପେର ନୂଆ ଗାଇଡଲାଇନ୍ ଅନୁଯାୟୀ, ଯଦି କୌଣସି ୟୁଜର ଗତ 365 ଦିନ ବା ବର୍ଷକ ମଧ୍ୟରେ ୱାଲେଟ୍ ମାଧ୍ୟମରେ କୌଣସି ପ୍ରକାର ଆର୍ଥିକ କାରବାର କରିନାହାନ୍ତି, ତେବେ ସେହି ୱାଲେଟକୁ ଇନ୍ଆକ୍ଟିଭ ବା ଅଚଳ ବୋଲି ବିବେଚନା କରାଯିବ। ତେବେ ଏଇଭଳି ସ୍ଥିତିରେ କମ୍ପାନୀ 100 ଟଙ୍କା ତ୍ରୈମାସିକ ଶୁଳ୍କ ଆଦାୟ କରିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ଫୋନ୍ପେ ଆପ୍ ଖୋଲିବା କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ୟୁପିଆଇ ପେମେଣ୍ଟ କରିବା ଏହି ଶୁଳ୍କରୁ ରକ୍ଷା ପାଇବା ପାଇଁ ଯଥେଷ୍ଟ ନୁହେଁ। ତେବେ ଏହି ଶୁଳ୍କରୁ ବଞ୍ଚିବା ପାଇଁ ୱାଲେଟ୍ ମାଧ୍ୟମରେ କିଛି ନା କିଛି କାରବାର କରିବା ବାଧ୍ୟତାମୂଳକ। କମ୍ପାନୀର ଏହି ନୂଆ ନିୟମ ନେଇ ସୋସିଆଲ ମିଡିଆରେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ୟୁଜର କହିଛନ୍ତି ଯେ ସେମାନେ କେବଳ ୟୁପିଆଇ ବ୍ୟବହାର କରନ୍ତି ବା ୱାଲେଟ୍ ନୁହେଁ, ତେଣୁ ନ ବ୍ୟବହାର କରୁଥିବା ସେବା ପାଇଁ ଚାର୍ଜ ନେବା ସମ୍ପୂର୍ଣ୍ଣ ଅନ୍ୟାୟ। ତେବେ ଏଇଭଳି ଚାର୍ଜ ଲଗାଇବାରେ ଫୋନ୍ପେ ପ୍ରଥମ କମ୍ପାନୀ ନୁହେଁ। ପୂର୍ବରୁ 2021 ମସିହାରେ ମୋବିକ୍ୱିକ୍, ଏମିତିକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ନିଷ୍କ୍ରିୟ ୱାଲେଟ୍ ଉପରେ ପେମେଣ୍ଟ ଫି ଲାଗୁ କରିସାରିଛନ୍ତି। ତେବେ ଏୟାରଟେଲ୍ ବର୍ତ୍ତମାନ ବାର୍ଷିକ 75 ଟଙ୍କା ପେମେଣ୍ଟ ଚାର୍ଜ ନେଉଛି। ତେବେ ଯଦି ଆପଣ ବି ଫୋନ୍ପେର ଫୋନ୍ପେ ୱାଲେଟ୍ ୟୁଜ୍ କରୁଛନ୍ତି, ଏଥିରେ ଏବେ ଦୀର୍ଘ ଦିନ ଧରି ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଫି ମଧ୍ୟ ଦେବାକୁ ପଡ଼ିପାରେ। ତେବେ ଆପଣମାନେ ଫୋନ୍ପେ ବ୍ୟବହାର କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।